Click the subscribe button and bell icon for more updates.
Hello friend, ନମସ୍କାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଚାରିଟି ଇଣ୍ଟରେଷ୍ଟିଂ ଇଲିଗାଲ ଆପ୍ଲିକେସନ୍ ବିଷୟରେ କହିବି। ଆସନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto.
Video ଆରମ୍ଭ ହେବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, এই ଭିଡ଼ିଓରେ ମୁଁ ସିର୍ଫ ଏଜୁକେସନ୍ ପର୍ପସ୍ ପାଇଁ ହିଁ ଏଇ ଭିଡ଼ିଓଟି କରିଛି। ଭିଡ଼ିଓ ଦେଖିବା ଆଗରୁ ଡିସ୍କ୍ଲେମରଟି ଭଲ ଭାବରେ ପଢ଼ି ନିଅନ୍ତୁ। ଆପ୍ଲିକେସନଟି ହେଉଛି ଅର୍ବର ବ୍ରାଉଜର। ଏହି ବ୍ରାଉଜର, ଏହା ଏକ ସାମାନ୍ୟ ବ୍ରାଉଜର ନୁହେଁ। ପିସିରେ ଯେପରି ଟ୍ରୋର ବ୍ରାଉଜର ଥାଏ, ଏହା ତାର ଆଣ୍ଡ୍ରଏଡ୍ ଭର୍ସନ। ଏହି ଆପ୍ସ ଆପଣଙ୍କ ଆଇପି ଆଡ୍ରେସକୁ ରାଣ୍ଡମଲି ଚେଞ୍ଜ କରିବାକୁ ଲାଗିଥାଏ, ଯାହାଫଳରେ ଆପଣଙ୍କୁ ଟ୍ରାକ୍ କରିବା ଇମ୍ପସିବୁଲ୍। ଏହା ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ଆଉ ୱେବସାଇଟ୍ ହ୍ୟାକିଂ ଆଉ ସ୍ମଗଲିଂ ଏଇ ଟାଇପ୍ର କାମରେ ୟୁଜ୍ କରାଯାଏ। ଏହା ହେଉଛି ସମ୍ପୂର୍ଣ୍ଣ ଇଲିଗାଲ ଆପ୍ଲିକେସନ୍। ମୁଁ ଆଶା କରୁଛି ଆପଣ ଏହା ଭଲ କାମରେ ହିଁ ୟୁଜ୍ କରିବେ। ନେକ୍ସଟ ଆପ୍ଲିକେସନଟି ହେଉଛି କ୍ରୁକ୍ କ୍ୟାଚର। ଏହି ଆପ୍ଲିକେସନ ସାହାଯ୍ୟରେ ଆପଣ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଫୋନକୁ କିଏ ୟୁଜ୍ କରୁଛି ବା ତାର ସିକ୍ୟୁରିଟି ଲକ୍ କିଏ ଖୋଲିବାକୁ ଚେଷ୍ଟା କରୁଛି, ତାହା ଆପଣ ଜାଣିପାରିବେ। ଦେଖନ୍ତୁ କେମିତି। ଦେଖନ୍ତୁ, ଏହାକୁ ଆପଣଙ୍କୁ ଏନାବଲ୍ କରିବାକୁ ପଡ଼ିବ, ଦେନ୍ ଆକ୍ଟିଭେଟ୍ କରିବାକୁ। ଦେଖନ୍ତୁ, ମୁଁ ମୋ ଫୋନକୁ ଲକ୍ କରିଦେଲି, ଦେନ୍ ରଙ୍ଗ ପ୍ୟାଟର୍ନ ପକାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସଠିକ୍ ପ୍ୟାଟର୍ନ ପକାଇଲି। ଦେଖନ୍ତୁ, ମୋର ଫଟୋ କ୍ଲିକ୍ ହେଇକି ରହିଯାଇଛି। ଆପ୍ଲିକେସନଟି ହେଉଛି ସାବନ ପ୍ରୋର ମୋଡ୍। ଏହି ଆପ୍ଲିକେସନ ସାହାଯ୍ୟରେ ଆପଣ ଆପଣଙ୍କ ବିନା ପରଚେସରେ ମଧ୍ୟ ସଙ୍ଗକୁ ଡାଉନଲୋଡ୍ କରି ଅଫଲାଇନରେ ରଖିପାରିବେ। ତାହାର ଡାଇରେକ୍ଟ ଲିଙ୍କ ମୁଁ ଡେସ୍କ୍ରିପସନରେ ଆଜ୍ଞା ଦେଇଦେଇଛି, ଦେଖନ୍ତୁ ଆପଣ। ଲାଷ୍ଟ ଆପ୍ଲିକେସନଟି ହେଉଛି କ୍ଲାପ୍ ଟୁ ଫାଇଣ୍ଡ। ଯଦି ଆପଣ ଆପଣଙ୍କ ଫୋନକୁ ରୁମରେ କେଉଁଠି ରଖି ଦେଇଛନ୍ତି ବଟ୍ ପାଉନାହାନ୍ତି ଆଉ ଆପଣଙ୍କ ଫୋନଟି ସାଇଲେଣ୍ଟରେ ଅଛି, ତେବେ ଆପଣ କ୍ଲାପ୍ ଟୁ ଫାଇଣ୍ଡ ଆପ୍ଲିକେସନଟି ୟୁଜ୍ କରିକି ସେଇ ଫୋନଟି ଖୋଜିବାର ଅଛି। ଖାଲି ଆପଣଙ୍କୁ ତାଳି ମାରିବାର ଅଛି, ଆପଣଙ୍କ ଫୋନ୍ ଅଟୋମେଟିକଲି ରିଙ୍ଗ ହେବ ବା ଭାଇବ୍ରେଟ୍ ହେବ। ଯାହା ଆପଣ ଏନାବଲ୍ କରିଥିବେ ତାହା ହେବ। ମୁଁ ଆଜ୍ଞା ଆପଣଙ୍କୁ କରିକି ଦେଖେଇ ପାରୁନି, because ମୋର ଦୁଇଟା ଯାକ ହାତ ଫୋନରେ ଅଛି। ଆପଣ ତ ଜାଣନ୍ତି ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ। ଆପ୍ଲିକେସନର ଡାଇରେକ୍ଟ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଦେଖିପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ତଳେ ଥିବା ନାଲି ବଟନକୁ ସବସ୍କ୍ରାଇବ୍ କରିବେ, ଯା ତା କଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ, କାରଣ ମୁଁ ଯେତେବେଳେ ବି କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।